ଦେଖନ୍ତୁ, ଏଇଟା ଗଲା ଡୁମଛାଲି ରାସ୍ତା, ଏଇଟା ବାମଣୀ ରାସ୍ତା ମଧ୍ୟ, ଏଇଟା ଯାଇଛି ଗୋପାଳପୁର ରାସ୍ତା। ଦେଖନ୍ତୁ, ଏପଟେ ପୁରା ଏଇଟା ଯାଉଛି ରୁକୁଣିପୁର ଆଉ ଗୋପାଳପୁର ରାସ୍ତାଟା। ଆଉ ଏଇଟା ହିଁ ବାମଣୀରେ ମଧ୍ୟ ବାହାରିଛି, ଆଉ ସେପଟେ ଡୁମଛାଲି ଦେଇକି ସେଇଟା ବି ବାମଣୀରେ ବାହାରିଛି। ତ ଏଇ ରାସ୍ତାଠୁ ଏଇ ବର୍ଷ ତ ନୁହେଁ, ଗତ ବର୍ଷ ଏଇଟା ବନା ହୋଇଥିଲା। ତ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଏଇଟା ମେଟାଲିଂ କରିକି, ଏଇଟା ମେଟାଲିଂ ବୋଲି ଜଣା ପଡ଼ିଯାଉଛି। ତାପରେ ଆଗକୁ ଦେଖିବେ, ଯେଉଁ ଏଥର ମେ ଜୁନରେ କାମଟା ହେଇଛି, ଯେଉଁ ମୁରୁମ ରାସ୍ତା, ଯେଉଁ ମୁରୁମ ମେଟାଲିଂଟା ପଡ଼ିଛି, ତା ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖନ୍ତୁ, ଯାହାକି କେତେ ସୁନ୍ଦର ସେମାନେ କରିଛନ୍ତି। ଆଉ ଏଟା ମଧ୍ୟ ଦେଖନ୍ତୁ, ଏଇଟା କେତେ ମଜବୁତ ହେଇକି ଅଛି ଏଇ ରାସ୍ତାଟି। ଦେଖନ୍ତୁ, ଏତେ 2 ବର୍ଷ ହେଲା କିଛି ଖରାପ ମଧ୍ୟ ହେଇନାହିଁ, ଗାଡ଼ି ଆରାମସେ ଯିବା ଆସିବା ହେଇଯାଉଛି। ତ ଆଗକୁ ଦେଖନ୍ତୁ, ଏଇ ଯେଉଁ ମେ ଜୁନରେ ଯେଉଁ ରାସ୍ତାଟି ହେଲା, ତା ଆପଣମାନଙ୍କୁ ମୁଁ ଦେଖେଇବି ଯେ ରାସ୍ତାଟି କିପରି ହେଇଛି। ଆପଣମାନେ ସେ ସରପଞ୍ଚ ୟା କୌଣସି ପଞ୍ଚାୟତର ଯେକୌଣସି କହିଲେ ମଧ୍ୟ କିଛି ଶୁଣୁନାହାନ୍ତି। ତ ଆମେ କମ୍ପ୍ଲେନ୍ ଦେଇ ଯାଇଥିଲୁ, ତ ବି କିଛି ଶୁଣିଲେ ନାହିଁ, ଯେମିତିକୁ ସେମିତି ହିଁ ଅଛି ରାସ୍ତା। ଦେଖନ୍ତୁ, ଏପଟେ ତ ଭଲ ରାସ୍ତା ଅଛି, ଏଇତିକୁ ଯେଉଁମାନେ କଲେ ମେଟାଲିଂ ରାସ୍ତାଟି ବହୁତ ସୁନ୍ଦର ହେଇଛି। ଗୋଟେ ହାତରେ ମୁଁ ଚଲେଇ ପାରୁନାହିଁ ସାଇକେଲ, ତ ଆରାମସେ ଧୀରେ ଧୀରେ ଗଳଉଛି। ତ ମୋ ଦେହ ବି ଟିକେ ଭଲ ନାହିଁ, ସେଇଥିପାଇଁ ଆରାମସେ ମୁଁ ଯାଉଛି। ତଥାପି ମୁଁ କଷ୍ଟ କରିକି ଏଇ ଭିଡ଼ିଓଟି ବନାଉଛି, ଯାହାକି ଚାଲିକି ଭିଡ଼ିଓ ବନାଇବାଟା ବହୁତ ମୁସ୍କିଲ ଅଛି। ଆଗ ତ ଲୋକ ଚାଲିକି ଯାଉଥିଲେ, ଏବେ ଗାଡ଼ି ମଟର ହେଇଯାଉନ୍, କେହି ଚାଲିକି ଯାଉନାହାନ୍ତି ଏଇ ରାସ୍ତାରେ। ଦେଖନ୍ତୁ, ଯେଉଁଠି ମୁଁ କହିଲି ସେ ଗୋପାଳପୁର ଆଉ ରୁକୁଣିପୁର ଗୋପାଳପୁର ରାସ୍ତାଟି ଗଲି, ସେଇଠୁ ଏଇ ଯାଏଁ କାମ ହେଇଛି ପୁରା ଦମଦାର କି। ଏପଟେ ମାନେ ଦେଖନ୍ତୁ, ମେଟାଲିଂ ସବୁ ଦେଖାଯାଉଥିବ। ଦେଖନ୍ତୁ କେଡ଼େ ସୁନ୍ଦର ମେଟାଲିଂ ପୁରା ଦିଆହେଇଛି। ତାପରେ ଅଳ୍ପ ମୁରୁମ, ଆଉ ସେ ଆଗକୁ ମୁଁ ଦେଖେଇବି ଏଇ ଭିଡ଼ିଓରେ। ଦେଖନ୍ତୁ, ଯାହାକି ଗୋଟେ ମଧ୍ୟ ମେଟାଲିଂ ଦେଖାଯିବନି, ଖାଲି ମୁରୁମ ପକେଇ ଦେଇଛନ୍ତି। ପୁରା 1.5 ଫୁଟ 1.5 ଫୁଟ ଲେଖାଏଁ ମୁରୁମ ପକେଇ ଦେଇଛନ୍ତି। ଏଇଠୁ ଆରମ୍ଭ ହେଲା। ଦେଖନ୍ତୁ, ଏଇଠୁ ଟିକେ ଦେଖାଯାଉନି ଏଇ ପାଣି ସବୁଠାରୁ ଏପଟେ ଲଟି ଅଧିକ ଦେଖାଯାଉଛି। ତ ଏଇସବୁ ଏଥର ଏଇ 2024 ମେରେ, ମେ ଜୁନରେ କରାହେଇଛି ଏଇସବୁ। ତ ଦେଖନ୍ତୁ, ଆଗକୁ ରାସ୍ତା ଅଛି, ଏପଟେ ଟିକେ ଦେଖନ୍ତୁ, ଏଇସବୁ ମେଟାଲିଂ ପଡ଼ିଛି ତଳେ, କିଛି ତଳେ ଦେଖାଯାଉନି। ଦେଖନ୍ତୁ, କୌଣସି ଦେଖାଯାଉଛି? କିଛି ଦେଖାଯାଉନି। ତ ଏଇସବୁ କଲେକ୍ଟର ବି ଆମେ କହିଲୁ, ତଥାପି କେହି ଶୁଣୁନାହାନ୍ତି ରାସ୍ତା ପାଇଁ। ଦେଖନ୍ତୁ, ପୁରା ଏପଟେ ଆପଣ ସୂତାରେ ନେଲା ପରିକା ସାଇକେଲ, ଆମ ସାଇକେଲ ନେଲେ ଯାଇକି ଆପଣମାନେ ଯାଇପାରିବେ, ନହେଲେ ତ ଯାଇପାରିବେ ନାହିଁ। ଦେଖନ୍ତୁ କେତେ ଡୁଢ଼ା ହେଇଯାଇଛି ପୁରା, ଏପଟେ କାଦୁଅ ପୁରା ଫସିକି ଅଛି। ଗୋଟେ ହାତରେ ମୁଁ ଚଲାଉଛି ତ ଭାରି ଅସୁବିଧା ହେଇଯାଉଛି। ଦେଖନ୍ତୁ, ଏପଟେ ଗାଡ଼ି ସବୁ ଫସିକି ରହିଯାଉଛି। ଦେଖନ୍ତୁ, ପୁରା ସୂତାରେ ଟାଣି ନେଲା ପରିକା ନେଲେ ଯାଇକି ଆପଣଙ୍କର ଗାଡ଼ି ଯିବ। ଦେଖନ୍ତୁ, ଏମିତି ଅଛି ରାସ୍ତା। ଏଇସବୁ ଆପଣଙ୍କୁ ଦେଖନ୍ତୁ କେତେ ଭିତରେ ମେଟାଲିଂଟା ପଡ଼ିଛି, ଆପଣମାନେ ବିଶ୍ୱାସ କରୁନଥିବେ। ଦେଖନ୍ତୁ, ଏଇସବୁ ମେଟାଲ ଦେଖାଯାଉଛି ଆପଣମାନଙ୍କୁ? ଯଦି ହଁ ତ କୁହନ୍ତୁ। ମେଟାଲ କିଛି ନାହିଁ। ଦେଖନ୍ତୁ, ଏସବୁ ପୁରା ଶୁଖା ପଡ଼ିଛି। ବର୍ଷା ହେଲେ ଏଇଥିରେ ଗାଡ଼ି ଟୋଟାଲ ଯିବା ଆସିବା ହେଇପାରୁନାହିଁ। ତ ଲୋକ ପୁରା ହଇରାଣ। ସାଇକେଲ ମଧ୍ୟ ମୁଁ ଚଲେଇ ପାରିଲି ନାହିଁ, ତ ସେଇଥିପାଇଁ ଚାଲିକି ଯାଉଛି ବାହାରି। ତାହାରି ଆଗକୁ ଆହୁରି ମୁଁ ଦେଖେଇବି ଭିଡ଼ିଓରେ। ଏଇପଟେ ଖାଲି ଗୋଟେ ଗୋଟେ ମେଟାଲିଂ ଦେଖାଯାଉଥିବ ଆପଣ ଭିଡ଼ିଓରେ, ଆରାମସେ ଦେଖନ୍ତୁ ପୁରା, ବାସ୍ ସେତିକି। ଆଉ ଏପଟେ କାହିଁ ଏତିକି ଖାଲ ହେଲାଣି, ତଥାପି ମେଟାଲିଂ ହେଇନି। ଦେଖନ୍ତୁ, ମେଟାଲିଂ ଏଇସବୁ ହେଇଛି, ଗୋଟେ ଗୋଟେ ଦେଖାଯାଉନି। ସେପଟେ ଦେଖନ୍ତୁ, ବାହାରି ଯାଇଛି ସେମିତି। ଖାଲି ମେଟାଲ ଗୋଟେ ଗୋଟେ ଥୋଇ ଦେଇଛନ୍ତି, ବାସ୍ ସେତିକି। ଏଇସବୁ ଦେଖନ୍ତୁ, ଯଦି ମେଟାଲିଂ ହେଇଥାନ୍ତା ତ ଏତିକି ପାଣି ଜମିକି ରୁହନ୍ତାନି। ଏଇସବୁ ଦେଖନ୍ତୁ, କେତେ ପାଣି ଜମିକି ଅଛି ଦେଖନ୍ତୁ। ଆପଣମାନଙ୍କୁ ମୁଁ ମିଛ କ'ଣ ପାଇଁ କହିବି ନା କାହାକୁ ଖରାପ କହିବାର ଆବଶ୍ୟକତା ନୁହଁ, କିନ୍ତୁ କାମ ଠିକ୍ ସେ କରିପାରୁନାହାନ୍ତି। ଯେଉଁମାନେ ଦିଆଯାଉଛି, ସେମାନେ ଠିକ୍ ସେ କାମ ମଧ୍ୟ କରିପାରୁନାହାନ୍ତି। ଏ ଦେଖନ୍ତୁ, କେତେ ଖାଲ ହେଇକି ଅଛି ପୁରା ଏ ରାସ୍ତା। ଆଗକୁ ଆହୁରି ମଧ୍ୟ, ଆଗ ମୁରୁମ ପଡ଼ିନଥିଲା ତ ସେତେବେଳେ ଠିକ୍ ଥିଲା ଏଇ ରାସ୍ତା ଗୁଡ଼ାକ। ଏବେ ମୁରୁମ ପକେଇ ଦଉନ୍, ଦେଖନ୍ତୁ କେତେ ପୁରା ଦବିଗଲା। ଲୋକମାନେ ବହୁତ ହଇରାଣ, ଆମ୍ବୁଲାନ୍ସ ମଧ୍ୟ ଠିକ୍ ସେ ଆସିପାରୁନାହିଁ। ଏଠି ଦେଖନ୍ତୁ ପୁରା ଏପଟେ ତ ଟୋଟାଲ ଗାଡ଼ି ଯିବାର ରାସ୍ତା ହିଁ ନାହିଁ। ଦେଖନ୍ତୁ, ଏପଟେ ପୁରା କେତେ କଚଡ଼ା ରାସ୍ତା ପଡ଼ୁଛି। ଆପଣଙ୍କୁ ଠିଆ କରି କରିକି ମୁଁ ଦେଖୁଛି। ଦେଖନ୍ତୁ, ଏସବୁ କେତେ ଡୁଳା ହେଇକି ଅଛି। ତା ଆଗକୁ ମୁଁ ଆହୁରି ଦେଖେଇବି। ଆରାମସେ ମୁଁ ନେଇକି ଯାଉଛି ସାଇକେଲ। ଦେଖନ୍ତୁ, ଦେଖନ୍ତୁ, ଏଇସବୁ ଦେଖନ୍ତୁ, ପୁରା କେତେ ପୁରା ଫସିକି ଅଛି। ଦେଖନ୍ତୁ, ଏଇସବୁ ଦେଖନ୍ତୁ, କାହିଁ ମେଟାଲିଂ କୁଆଡ଼େ ଗଲା, ସେ ମୁରୁମ କୁଆଡ଼େ ଗଲା? ଦେଖନ୍ତୁ କେତେ ପାଣି ଅଛି ଏସବୁ ପୁରା। ଯେତିକି ଦୂର କମ୍ ସେ କମ୍ ହେବ 600-700 ମିଟର ଖଣ୍ଡେ ମୁରୁମ ପକେଇଛନ୍ତି, ଟୋଟାଲ ଏମିତି ରାସ୍ତା ହେଇଯାଇଛି ପୁରା। ଦେଖନ୍ତୁ ଏପଟେ ବି, ଏପଟେ ମୁଁ ଯୋଉ ପଟେ ଆସିଲି ଏଇଟା ସେଇ ରାସ୍ତା। ତାପରେ ଏପଟେ ମୁଁ ଯାଉଛି ସେ ଗୋପାଳ ରୁକୁଣି ପୁରା ଗୋପାଳପୁର ରାସ୍ତାଟି। ଦେଖନ୍ତୁ, ଏପଟେ ପୁରା ଏମିତି ପୁରା ପାଣି ଜମିକି ଅଛି ପୁରା। ଆଉ କାଦୁଅରେ ମୋଟରସାଇକେଲ ଗୁଡ଼ାକ ଏପଟେ ଯିବା ଆସିବା କରୁଛି। ଦେଖନ୍ତୁ, ଏପଟେ ରାସ୍ତାର କାନ୍ଥେ କାନ୍ଥେ ଟୋଟାଲ। ଯଦି ଯିବନି, ସେମାନେ କୋଉ ବାଟେ ଯିବେ? ଦେଖନ୍ତୁ, ପୁରା ଏତେ ପୁରା ପାଣି ଜମିକି ଅଛି। ବହୁତ ଅସୁବିଧାରେ ଅଛୁ ଆମେ। ଯାହାକି ଯଦି କୌଣସି ପ୍ରେଗନେଣ୍ଟ ୟା କୌଣସି ଏମର୍ଜେନ୍ସି ଯଦି ହେଇଯାଏ, ତ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଠିକ୍ ସମୟରେ ଯଦି ଆମ୍ବୁଲାନ୍ସ ଆସି ନ ପାରିଲା, ତାହେଲେ ଯଦି ଲୋକମାନେ ଯଦି ମୃତ୍ୟୁ ହେଇଯାନ୍ତି, ତାହେଲେ ଦାୟୀ କିଏ ହେବ କୁହନ୍ତୁ ଆପଣମାନେ? ଏଇଠୁ ଟିକେ ଶୁଖିଲା ପାଗ ଅଛି। ଏପଟେ ମଧ୍ୟ ଦେଖନ୍ତୁ, ଯେମିତି ରାସ୍ତା ହେଇଛି, ଯଦି ପାଣି ବର୍ଷା ହୁଏ ତା ଉପରେ ପୁରା ମାଟି ଗୁଡ଼ାକ ଧୋଇକି ନେଇଯାଉଛି ବାହାରି। ସେମିତି ମୁରୁମ ବିଛା ହେଇଛି ପୁରା। ଯଦି ମୁରୁମକୁ ବିଛା ହୁଏ, ତାହେଲେ ଏଇ ମଝି ମଝିରେ ଟିକେ ଉଠାଣି ଆଉ ଦୁଇ ସାଇଡ଼ରେ ଯଦି ସ୍ଲୋପିଂ କରା ଦିଆଯାଏ, ତାହେଲେ ପାଣି ଗୁଡ଼ାକ ଯୋଉଠି ପଡ଼ିଲା ସାଇଡ଼କୁ ପଳେଇଯିବ। ତ ଏମାନେ ଦେଖନ୍ତୁ, ପୁରା ଟୋଟାଲ ଦୁଇ ପଟେ କିଛି କିଛି ପକେଇ ନାହାନ୍ତି। ଦେଖନ୍ତୁ, ପୁରା ମଝିରେ ହିଁ ଖାଲି ଟିକେ ଟିକେ ମୁରୁମ ପକେଇ ଦେଇଛନ୍ତି। ଆଉ ବର୍ଷା ହେଲେ ଦେଖନ୍ତୁ, ପୁରା ରାସ୍ତେ ରାସ୍ତେ ପାଣି ଯାଉଛି ପୁରା। ଏଇସବୁ ଦେଖନ୍ତୁ, ଏପଟେ ମୁରୁମ ପଡ଼ିଥିଲା, ଦେଖନ୍ତୁ ଏଇଟା ପୁରା ଖାଲ ହେଇଗଲାଣି। ଏଇସବୁ ଦେଖନ୍ତୁ, ପଥର ବାହାରିକି ଅଛି। ଏଇଟା ସବୁ ମୁରୁମ ପକା ହେଇଥିଲା, ଦେଖିପାରିଲେ? ଏଇଟା ସବୁ ଦେଖନ୍ତୁ, ପୁରା ମଝି ରାସ୍ତାରେ କେମିତି ନଦୀ ନାଳ ବହିଯାଇଛି ପୁରା। ତ ସେଇଥିପାଇଁ ମୁଁ କହିବି, ମଝିରେ ଯଦି ମୁରୁମ ପକାଉଛନ୍ତି ତାହେଲେ ରୋଲିଂ ବାଧ୍ୟ କରନ୍ତୁ, ନହେଲେ ମୁରୁମ ଆଦୌ ପକାନ୍ତୁନି। ଖାଲି ଲୋକମାନେ ହଇରାଣ ହୋଇଛନ୍ତି, ଆଉ ନହେଲେ କିଛି ସୁବିଧା ପାଉନାହାନ୍ତି ସେମାନେ। ଦେଖନ୍ତୁ, ଯେଉଁ ଯାଏଁ ମୁରୁମ ପଡ଼ିଛି ସେଇ ଯାଏଁ ମୁଁ ଭିଡ଼ିଓ ବନାଉଛି, ତାହାକି ଆପଣମାନଙ୍କର ବିଶ୍ୱାସ ମଧ୍ୟ ହଉ କି ହଁ, ଭିଡ଼ିଓରେ ଦେଖେଇଲେ ହଁ ସତ ଥିଲା। ଦେଖନ୍ତୁ, ଏସବୁ ମୁଁ ଗୋଟେ ହାତରେ ସାଇକେଲ, ଗୋଟେ ହାତରେ ମୋବାଇଲ ଆଉ ଚାଲିକି ଯାଉଛି ଭାରି। ତ ବହୁତ ଥକା ଲାଗିଲା ମୋତେ ଆସି ଆସିକି। 5 ବର୍ଷ ହେଲାଣି ମୁଁ ସାଇକେଲ ମାଡ଼ି ନାହିଁ, ତ ସେଇଥିପାଇଁ ଟିକେ ଅଭ୍ୟାସ ହେଇନି, ତ ସେଇଥିପାଇଁ ସାଇକେଲ ମୁଁ ଗଳି ପାରୁନାହିଁ। ଚାଲନ୍ତୁ, ଭିଡ଼ିଓଟି ଲମ୍ବା ହଉ ମଧ୍ୟ ପ୍ରଥମ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଯାହାକି ଭିଡ଼ିଓଟି ଗୋଟେ କାମ ବିଶ୍ୱାସ ହେଇଯାଉ, ଯାହାକି ସତ ନା ମିଛ ସେଟା ଜଣାପଡ଼ିବ। ଏଇସବୁ ଦେଖନ୍ତୁ, ପାଣି ଜମିକି ଅଛି, ଏପଟେ ପୁରା ଖାଲ ହେଇକି ଅଛି। ବାଇକ୍ ସବୁ ଏପଟେ ଯାଉଛି ଦେଖନ୍ତୁ, ରାସ୍ତାର ବାହାରେ। ଏସବୁ ଦେଖନ୍ତୁ, ମୁରୁମ ପଡ଼ିଛି ଏପଟେ, କେମିତି ପାଣି ସବୁ ଜମିକି ଅଛି ଦେଖନ୍ତୁ, ଯାହାକି ବାଇକ୍, ଅଟୋ, ଟେମ୍ପୁ କୌଣସି ସୁବିଧାରେ ଯାଇ ଯିବା ଆସିବା ହେଇପାରୁନାହିଁ। ତ ଆମେ ସେଇଥିପାଇଁ କହିବୁ ଯେ ଯେଉଁମାନେ ରାସ୍ତା ବନାଉଛନ୍ତି ସେମାନଙ୍କୁ କ'ଣ ଜେଇ ଯିଏ ଅଛି ଏହି ରାସ୍ତା ବାବଦରେ, ତ ସେମାନେ ତାଙ୍କର ଏଇସବୁ ଦେଖା ଶୁଣିବା ପାଇଁ, ତ ସେମାନେ କ'ଣ କରୁଛନ୍ତି କେଜାଣି, ନା ପଇସା ଖାଇକି ହଜମ କରୁଛନ୍ତି, ତାହା ଆମେ ବୁଝିପାରୁନାହୁଁ। ନହେଲେ ତ କାମ ଏମିତି ହେବା କଥା ନୁହଁ। ଯେଉଁଠି ମୋରମ ପଡ଼ିଲା, ମେଟାଲ ମୋରମ ହେବା କଥା, ସେଇ ମେଟାଲ ମୋରମ ମଧ୍ୟ ଠିକ୍ସେ ହେଇପାରିନାହିଁ। ତ ଏ ଭିଡ଼ିଓଟି ନିଶ୍ଚୟ ଆପଣମାନେ ସେୟାର କରିବେ, ଯେଉଁମାନେ ଦେଖୁଥିବେ ତ ହେଲ୍ପ କରନ୍ତୁ। ଏଇ ଗାଁ ଆମର 2 3ଟି ଗାଁ ଅଛି, 3 4ଟି ଗାଁ ଅଛି, ତାହାକୁ ହେଲ୍ପ କରନ୍ତୁ, ଯାହାକି ଆମେମାନେ ବହୁତ ରାସ୍ତା ପାଇଁ ଦୁଃଖିତ ପୁରା। ଆଉ ହେଲ୍ପ କରନ୍ତୁ, ସେୟାର ମଧ୍ୟ ବାଧ୍ୟ କରନ୍ତୁ, ଯାହାକି ଭିଡ଼ିଓଟିକୁ ଭାଇରାଲ କରନ୍ତୁ, ଯାହା ସମସ୍ତେ ଦେଖନ୍ତୁ, ଯାହା ଆଉ ଓଡ଼ିଶା ସରକାରଙ୍କ ପାଖକୁ ମଧ୍ୟ ଏଇଟା ପହଞ୍ଚି ଯାଉ ପୁରା, ଯାହାକି ଏମାନେ କାମ ଠିକ୍ସେ କରିପାରୁନାହାନ୍ତି। ଏଇଟା ରୁକୁଣିପୁର, ଗୋପାଳପୁର, ଡୁମଛାଲି ଆଉ ଭୁଙ୍ଗିରିମୁଣ୍ଡା ଯେଉଁ ରାସ୍ତା ଅଛି, ସେ ମଧ୍ୟ ରାସ୍ତା ଠିକ୍ସେ ଆଜି ପର୍ଯ୍ୟନ୍ତ କିଛି କ୍ଲିଅର ହେଇପାରିନାହିଁ। ତ ଆମେ କହିବୁ, ତ ଦେଖନ୍ତୁ ଏପଟେ ମଧ୍ୟ ଏଇଟା ଏମିତି ରାସ୍ତା ପୁରା ନଦୀ ହେଇଯାଉଛି ବର୍ଷା ହେଲା ପରେ। ଏପଟେ ଆଗ ଠିକ୍ ଥିଲା ରାସ୍ତାଟି, ତ ଏବେ ମୁରୁମ ପକେଇକି ସବୁ ଡିଷ୍ଟର୍ବ କରାହେଇଛି। ଏ ଭିଡ଼ିଓରେ ମୁଁ କହିବି, ଏମିତି ଯେମିତି ହଉ ବି ରୁକୁଣିପୁର ଯାଏଁ ତ ରାସ୍ତାଟି ଭଲ ଅଛି, କିନ୍ତୁ ତା ଆଗକୁ ଯେଉଁ ଗୋପାଳପୁର ଅଛି, ତା ସେ ଭିତରକୁ ରାସ୍ତା ଜମା ଟୋଟାଲ ନାହିଁ। ଯମ ବି ଆସିଲେ ସେ ଫେରିକି ଯିବ ବାହାରି, ସେ ଆଉ ଯିବ ନାହିଁ ସେ ଆଗକୁ, ସେତେ ଖରାପ ଅଛି। ଯଦି ଭିଡ଼ିଓଟା ମିଛ ହୁଏ ତାହେଲେ ପୋଲିସ ଷ୍ଟେସନ ଯାଇକି ବୁଝନ୍ତୁ ଯେ ସେ ଗୋପାଳପୁର ରାସ୍ତାଟି କେମିତି ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି। ଦେଖନ୍ତୁ ଏସବୁ କେମିତି ପୁରା ପାଣି ସବୁ ଜମିକି ଅଛି ଏପଟେ ପୁରା ଦେଖନ୍ତୁ। ଆଉ ଦେଖନ୍ତୁ ଏସବୁ ବାଡ଼ି ବଗିଚା ହେଇଛି ପୁରା। ପୁଣି ଏଇଟା ରୁକୁଣିପୁର ଇଏ ବାଡ଼ି ବଗିଚା ସବୁ। ତ ସେମାନେ ବି ମଧ୍ୟ ସେମାନେ ଲାଭ କିଛି ପାଉନାହାନ୍ତି, କାହିଁକି ନା ଏତିକି ରାସ୍ତା ଖରାପ ଅଛି, ତାଙ୍କର ଗାଡ଼ିର ମେଣ୍ଟେନାନ୍ସ, ତେଲର ମେଣ୍ଟେନାନ୍ସ ଏଇସବୁ କଲାବେଳକୁ ବହୁତ ଅସୁବିଧା ହେଇଯାଉଛି। ଖଣ୍ଡେ ବାଟରେ ମୁଁ ଭିଡ଼ିଓଟି ବନ୍ଦ କରିଦେଲି, କାହିଁକିନା ସେଠି ଟିକେ ଉଠାଣି ଥିଲା, ତ ସେଇ ଜାଗାରେ ମୁଁ ଦେଖିପାରିଲିନି। ତ ଏଇନା ଦେଖନ୍ତୁ, ଆଗକୁ ବି ସେମିତି ହିଁ ଅଛି। ଦେଖନ୍ତୁ, ଏଇସବୁ ପୁରା ପାଣି ଜମିକି ରହିଯାଇଛି ପୁରା। ଦେଖନ୍ତୁ, ଏଇ ରାସ୍ତାରେ ବି ଆଜିକାଲି ବହୁତ ଯିବା ଆସିବା କରୁଛନ୍ତି। ସେପଟେ ବାମୁଣୀର ଲୋକ, ଡୁମଚାଲିର ଲୋକ, ତାପରେ ରୁକୁଣିପୁର ଲୋକ, ଗୋପାଳପୁର, ଭୁଙ୍ଗିରିମୁଣ୍ଡା, ଏଇସବୁ ଦେଖନ୍ତୁ କେତେଟି ଗାଁ ଅଛି, 4-5ଟି ଗାଁ ଅଛି। ଏଇ ରାସ୍ତା ନେଇ ଯିବା ଆସିବା ଚାଲିଛି। ତ ଏଇ ରାସ୍ତାଟି କୌଣସି କେତେ ଦିନରୁ ଆମେ ଗୁହାରି କରୁଛୁ, ତଥାପି କେହି ଶୁଣୁନାହାନ୍ତି। ତ ଆମେ ପୁରା ଦୁଃଖର ସହିତ ଅଛୁ କି ରାସ୍ତା ଖଣ୍ଡେ ଆମର ଭଲ କି ହେଇପାରିନା। କେବେ ଆମର ଏଠି ରହିବାର ମାନେ ଯେତିକି ଆମେ ଛୋଟ ବେଳୁ ଅଛୁ ସେଇଦିନରୁ ଏମିତିକା ହିଁ ରାସ୍ତା ପଡ଼ିକି ଅଛି ପୁରା। ଦେଖନ୍ତୁ ପୁରା, ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖନ୍ତୁ, ଯାହାକି ଏତେ ଲୋକ ଆମେ ଯିବା ଆସିବା ପାଇଁ ଅସୁବିଧାରେ ଅଛୁ। ଏସବୁ ଦେଖନ୍ତୁ, ପଥର ସବୁ ପଡ଼ିକି ଅଛି ପୁରା। ଏପଟେ ନଦୀ ହେଇଯାଉଛି ରାସ୍ତା ମଧ୍ୟ। ଗୋଟେ ଗୋଟେ ଜାଗାରେ ଉଠାଣି ଅଛି, ତ ଗୋଟେ ହାତରେ ମୁଁ ଚଲେଇ ପାରୁନାହିଁ, ସେଇଥିପାଇଁ ଥକି ଯାଉଛି ଟିକେ। ଏଇଟା ଯେ ଦେଖୁଛନ୍ତି, ଏଇଠି ଗୋଟେ ରେଫ୍ଟ ଅଛି। ସେ ଜାଗାରେ ମୁଁ ବାଇକ୍ ନେଇକି ଆସୁଥିଲି ଥରେ, ମୁଁ ଭାସି ଯାଇଥିଲି ଏଇ ଜାଗାରେ। ଏଠି ଦେଖନ୍ତୁ, ଏଇ ଜାଗାରେ ବହୁତ ପାଣି ହେଇଥିଲା। ତାପରେ ମୁଁ ବାଇକ୍ଟା ପାର କରୁଥିଲି, ପୁରା ଏପଟେ ଏଇ ଯାଏଁ ପୁରା ଭସେଇ ନେଇଥିଲା ମୋତେ। ଏଇ ଜାଗାରେ ଦେଖନ୍ତୁ, ଏପଟେ ରାସ୍ତା ଅଛି ପୁରା, ସେ ଆଗକୁ ଆହୁରି ଖରାପ ରାସ୍ତା ଅଛି। ଭିଡ଼ିଓରେ ଲାଗି ରୁହନ୍ତୁ, ତେବେ ମଧ୍ୟ ଆପଣମାନେ ଜାଣିପାରିବେ ସତ କି ମିଛ ବୋଲି।